ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆମେ ବି ଭଲରେ ଅଛୁ। ଆଉ ଚାଲନ୍ତୁ ତାହେଲେ, ଆଜି ଦିନ ସାରାର ରୁଟିନ୍ରେ ମୋ ସହିତ ମିଶନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖି ସାରିଲେଣି, ସବସ୍କ୍ରାଇବ୍ କରିସାରିଲେଣି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର ବହୁତ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଦିନ ସାରାରେ ମୁଁ କ'ଣ କ'ଣ କରୁଛି ମୋ ସହିତ ମିଶିକି ଦେଖନ୍ତୁ। ଆଉ କାମ କିଛି ହେଇନାହିଁ, ସବୁ ପଡ଼ିଛି। ସେଠି କପଡ଼ା ପଡ଼ିଛି, ତାକୁ ଧୋଇବି। ଆଉ ଝାଡ଼ୁ ଫାଡ଼ୁ କିଛି ହେଇନି। ସକାଳୁ ଉଠିକି ମୁଣ୍ଡଟା କୁଣ୍ଡେଇକି ବସି ପଡ଼ିଛି, ଭିଡ଼ିଓ କରୁଛି। ସେପଟେ ଆଜି ଇଏ ଖାଇକି ଯିବେ, ନେଇକି ଯିବେ, ତ ଚେଞ୍ଜ ଫେଞ୍ଜ କରିଦେଇଛି। ଏବେ ଭାତ ବସେଇବା। ଚାଲନ୍ତୁ ଆମେ ଚାଲନ୍ତୁ, ଗରମ ପାଣି ପିଇଦେବା ଆମେ। ଝାଡ଼ୁ ଫାଡ଼ୁ ସବୁ ସରିଗଲା, ଆଉ ଭାତ ପାଣି ବସେଇବି। ପାଣି ଟିକେ ପିଇଦେବୁ, କପଡ଼ା ଧୁଆ ହେବ। ପାଣି ପିଇ ସାରିଦେଲି। ଏବେ ଭାତ ବସେଇ ଦେଇଛି, ଚାଉଳ ଏପଟେ ଡାଲି ବସେଇ ଦେଇଛି। କଥା ହଉ ଡାଲି ଉତରିଗଲା। ଡାଲି ବସେଇ ଦେଇଛି। ଡେକ୍ଚିରେ ଡାଲି କଲେ ମୋତେ ଭଲ ଲାଗେ, ସେଥିପାଇଁ ଡେକ୍ଚିରେ ହିଁ ବସେଇ ଦେଇଛି। ତାହେଲେ ଚାଲନ୍ତୁ, ଭାତ ଡାଲି ହେଇଯାଉ। ଭାତ ଡାଲି ହେଇଗଲା ପରେ ଆଉ କ'ଣ କରିବି କେଜାଣି, ଦେଖାଯାଉ। ଦେଖନ୍ତୁ, ଏ ବାହାରିଲେ ମାର୍କେଟିଂ କରିବା ପାଇଁ, ପରିବା କିଛି ନାହିଁ। ପରିବା ଆଣି ଯାଉଛନ୍ତି ମାର୍କେଟକୁ। କେତେ ଖରା ହେଲାଣି ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି। ମୋ ଗଛରେ ଆଜି ପାଣି ଦିଆହେଇନି, ପାଣି ଦେଇଦେବା ଏବେ। ଏଇଟା ବଢ଼ିଆ ଦିଶୁଛି। ଏପଟେ କେତେ ଖରା, ଖରା ବହୁତ ଖରା। କପଡ଼ା ଧୋଇବି। କିନ୍ତୁ କପଡ଼ା ପଡ଼ିଛି, କାଲିର କପଡ଼ା ସନ୍ଧ୍ୟାରେ ଯେଉଁ ଧୋଇଥିଲି ତାକୁ ଏବେ ରଖାହେଇଛି, ତାକୁ ଭାଙ୍ଗିବି। ଚାହା ପିଇଥିଲୁ, ବାସନ ପଡ଼ିଛି। ଆଉ ଡାଲି ହେଇଗଲା ମୋର, ଏଠି ଡାଲି ହେଇଯାଇଛି। ଆଉ ଏଇଟା ଭାତ ବସିଛି, ଭାତ ଆଉ ଟିକେ ହେବ। ପୁଅ କ'ଣ କରୁଛୁ? ଜସିଲ କ'ଣ କରୁଛୁ? ପଢ଼ୁଛି ସେ ଏବେ।
ଦେଖନ୍ତୁ ମତେ।
ଦେଖନ୍ତୁ ମୋତେ। ପାଣି ନେଇକି ଗଲା ସେ, ଏବେ ଗଛରେ ଦେବ। ମୋର ପରିବା ଆଉ କିଛି ନାହିଁ, ତ ପରିବା ଆଣନ୍ତୁ, କ'ଣ କରିବି ଦେଖିବି। ଭାତ ଡାଲି ହେଇଯାଇଛି, ପରିବା ଆଣନ୍ତୁ। ଭାତ ବସିଛି, ଭାତ ହେଇନାହିଁ, ଭାତ ବସିଛି ଆଉ ଡାଲି ହେଇଯାଇଛି। ଆସନ୍ତୁ, ମୁଁ ଏ ଭିତରେ ଗାଧେଇ ଦେଇକି ରେଡ଼ି ହେଇଯାଉଥାଏ। ଚାଲନ୍ତୁ, ଗାଧେଇ ଆସେ। ମୋ ଝିଅ ପୁଣି ତାର କଣ୍ଢେଇ ଖେଳ ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ଇଆଡ଼େ ଦେଖେଇଦେ ମାମା। ତା ଶାଢ଼ୀ ପିନ୍ଧା, ତା କଣ୍ଢେଇ ସବୁବେଳେ ଧରି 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 ବୁଲୁଥିବ। ଦେଖନ୍ତୁ, ତା କଣ୍ଢେଇକୁ ଧରି ଧରି ଗଲା। ମୋର ଭାତ ହେଇଯାଇଥିବ ବୋଧେ, ଭାତଟା ଇଏ କରିଦିଏ, ଛାଣିଦିଏ। ମୁଁ ଗେଲି ପରଟା ନାଇଁ ଖାଇ କହୁଛି, କ'ଣ ଖାଇବୁ? କିଛି ନାଇଁ ଖାବୁ? କ'ଣ ଖାଇବୁ କହ? କେକ୍ ଖାଇବୁ? କି କେକ୍? ବନେଇଲା କେକ୍?
ନାଇଁ।
ଆଉ?
Chocolate cake.
Chocolate cake. ସେ କେକ୍ ଖାଇବ। ଦେଖନ୍ତୁ, ସେ କେକ୍ ଖାଇବ। କାଲି କେଁ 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 ହେଇକି ଟିକେ ଖାଇଲା, ଆଜି ଆଉ ଖାଇବିନି କହୁଛି। ଏଇଟା କ'ଣ ଠିକ୍?
ଚାଲ ଖାଇଦେବୁ, ଚାଲ ପରଟା। ନାଇଁ।
ଚକୋଲେଟ କେକ୍ ଖାଇବି।
ଚକୋଲେଟ୍ କେକ୍ ଖାଇବୁ। ଦେଖନ୍ତୁ ମୋ ଝିଅକୁ ସିଏ।
ପଇସା ଦେ, ମୁଁ ପିମ୍ପୁଡ଼ିକୁ ପଠେଇବି, ସେ ଆଣିଦବ।
କ'ଣ ଆଣିଦେବ?
ଏ ଚକୋଲେଟ କେକ୍।
ମୋ ଝିଅ ସକାଳୁ ଜିଦି କରିଛି ମୁଁ ଚକୋଲେଟ୍ କେକ୍ ଖାଇବି, ଆଉ କହୁଛି କି ପଇସା ଦେ ମୋତେ ଯେ ମୁଁ ପିମ୍ପୁଡ଼ିକୁ ପଠେଇବି, ଚକୋଲେଟ୍ କେକ୍ ଆଣିଦେବ। ଦେଖନ୍ତୁ, କିଏ ଆଣିଦେବ?
ପିମ୍ପୁଡ଼ି।
ପିମ୍ପୁଡ଼ି ଧରି ପାରିବ କି ତାକୁ?
ହଁ।
ଚକୋଲେଟ୍ କେକ୍କୁ ଧରି ପାରିବ?
ହଁ।
100ଟାକୁ ପଠେଇଦେବା।
ସେ ଆସିଲା ବେଳେ ସରିଯାଇଥିବ ଘରକୁ।
ସିଏ କାହିଁକି ଆସିଥିବ?
ଖାଇ ଖାଇ ଆସିବ।
ହୁଁ।
ସେ ଖାଇବନି, ମୁଁ ତା ସିଏ ମତେ ଚିହ୍ନିଛି।
ଚିହ୍ନିଛି। ତୁ ବି ପିମ୍ପୁଡ଼ି ଥିଲୁ କି ଆଗ ଜନ୍ମରେ?
ହଁ।
ହଉ, ଆସିଗଲେ ଇଏ, ମାର୍କେଟରୁ ଆସିଗଲେ। ଇଏ ଆସିଗଲେ ମାର୍କେଟରୁ। କ'ଣ ଆଣିଲ, କ'ଣ ଆଣିଲ?
ସବୁ ବା କିଛି ନଥିଲା କହୁଥିଲା, ସବୁ ଆଣିଛି।
କ'ଣ କ'ଣ ଆଣିଛ?
ଗଣି ପାରିବ ନାହିଁ।
ଗଣି ହେବ ନାହିଁ।
ଲିମ୍ବ କଢ଼।
କଲରା, ସବୁ ପିତା ପିତା ଆଇଟମ୍।
ଡବଲ ହେଇଗଲା। ଆପଣ କିଏ ଡବଲ ହେଇଗଲା? ମୁଁ କଣ କରିବି ଯେ ମୁଇଁ ନାଇଁ ଜାଣିପାରିବ।
ମୁଁ ଢାଳିକି ଦେଖାଉଛି। କେତେ ପରିବା ନେଇକି ଆସିଛନ୍ତି ଦେଖୁନ୍। କାକୁଡ଼ି, ଗାଜର, କ୍ୟାପ୍ସିକମ୍, ବାଇଗଣ, ଟମାଟୋ, ଏଟା କଦଳୀ, ଲାଉ, କୋବି, ପୋଟଳ, ଗୁଆର, ଭେଣ୍ଡି। ସେଇଟା ପୋଇ। ପୋଇଟା ଭଲ ହେଇଛି, ପୋଇଟା ବଢ଼ିଆ ହେଇଛି। କେତେ ଜିନିଷ ନେଇକି ପଳେଇ ଆସିଛନ୍ତି। ସିଆଡ଼େ ଅଣ୍ଡା ଆଣିଛନ୍ତି, ସେଇଟା ଆଗରୁ ଅଣା ହେଇଥିଲା। ଅଣ୍ଡା, ବିସ୍କୁଟ ଏଇଟା ଅଣା ହେଇଛି ଆଗରୁ। ଆଉ ଏସବୁ ଅଣା ହେଇଛି। ଆଜି ଖାଲି ପରିବା ଆଣିଛନ୍ତି। ଦେଖ, ପରିବାରେ ପୁରା ଭର୍ତ୍ତି। କ'ଣ କରିବା ପୁଣି କେଜାଣି। ଦେଖନ୍ତୁ, ପୋଟଳ କାଟି ଦେଇଛି, ପୋଟଳ ଭଜା କରିବି। ଏଇଟା ମୋ ଶାଶୁଙ୍କ ଷ୍ଟାଇଲ୍। ଏଇଥିରେ ସବୁ ଦେଇଦେବା, ଲୁଣ ଦେଇଦେବା, ତାୱାରେ ଭାଜିବି। ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆଉ ଗୁଣ୍ଡ ମସଲାରେ ଟିକେ କରି ପାଉଡ଼ର ପକାଇଦେବା। ଏତିକି ଦେଇ ଗୋଳେଇକି ତାକୁ ତାୱାରେ ଭାଜିଦେବା। ଗୋଳେଇ ଦିଏ, ତାପରେ ତାୱାରେ ଭାଜିଦେବା। ଏଠି ତାୱା ବସିଛି ଦେଖନ୍ତୁ। ସେ ପ୍ୟାନ୍ରେ ତେଲ ଟିକେ ଦେଇଦେବା। ତାପରେ ଏଇଟା ଗରମ ହେଇଗଲା ପରେ ପୋଟଳକୁ ଦେଇଦେବା। ପୋଟଳ ଏମିତି ଗୋଳେଇ ଦେଇଛି, ମିଶେଇ ଦେଇଛି ସବୁ। ଏଇଟା ନେଇକି ସେଠି ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପୋଟଳକୁ ଦେଇଦେବା। ପୋଟଳକୁ ଦେଇ ଦେଇକି ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି, ହେଲା। ଇଏ ପୋଟଳ ଭଜାଟା ବହୁତ ପସନ୍ଦ କରନ୍ତି। ଆଉ ସେମିତି କଢ଼େଇରେ ଭାଜିଲେ ଖାଆନ୍ତିନି, ମାନେ ପସନ୍ଦ ଏତେ କରନ୍ତିନି ଏତେ। ଦେଖନ୍ତୁ, ପୋଟଳ ଭଜା ଏବେ ଖୋଲିକି ଚଲେଇଦେଲି ଆଉ ତାକୁ ଅଡ଼େଇକି ରଖିଦେଇଛି। ସିଝି ଯାଇଛି, ସେ ପୁରା ଲାଲ ଲାଲ ହେଇକି ଭଜା ହେଇଯିବ। ହେଲେ ହେଲା, ଆଉ ଲାଲ ହେଇକି ଭଜା ହେଲା ମାନେ ହେଲା। ସବୁ ପରିବା ଭର୍ତ୍ତି କରିଦେଲି। ଚାଲନ୍ତୁ, ଫ୍ରିଜରେ ରଖିଦେବା ପରିବା ସବୁକୁ ନେଇ। ଫ୍ରିଜରେ ସବୁ ଭରି କରିଦେଲି। ଫ୍ରିଜକୁ ବନ୍ଦ କରିଦେବା। ଆଉ ଭଜା ଦେଖନ୍ତୁ, ଭଜା ଏବେ ଲାଲ ଲାଲ ହେଇଯାଇଛି। ୟାକୁ ଏବେ ବନ୍ଦ କରିଦେବା। ହେଇଗଲା ଭଜା। ମୁଁ ମଝିରେ ଆଉ ଥରେ ଚଲେଇ ଦେଇଥିଲି। ଭଜାକୁ ଏବେ ବନ୍ଦ କରିଦେବା।
ପୋଟଳ ଭଜା ଖାଇବ କି?
ହଉ, ରହୁଛି ତାହେଲେ।
ବାହାରିଗଲେ ଅଫିସ୍, ଅଫିସ୍ ବାହାରି ଗଲାଣି। ପଳେଇଲେ ଅଫିସ୍। ଏମାନଙ୍କୁ ଦେଇଦେଲି ଖାଇବାକୁ ଏବେ, ପୁଅକୁ ଝିଅକୁ। ଆମେ ପରେ ଖାଇବୁ, ଇଏ ଆସନ୍ତୁ ଅଫିସରୁ। ମାମା ଇଆଡ଼େ।
ଖାଉନି, ମୁଇଁ ଖାନା ଖାଇବି।
ଖାନା ଖାଉଛୁ? ଆଜି କିଛି କରିନି, ପୋଟଳ, ଡାଲି, ଅଣ୍ଡା ଆମଲେଟ୍।
ଆମଲେଟ୍, ଡାଲି।
ଦହି ଅଛି, ଖାଇବ କି ରେ? ଦେଖନ୍ତୁ, ଆମେ ବାହାରି ଗଲୁ ପ୍ରଧାନପାଟ ମାର୍କେଟ ଟିକେ ଯାଇଥିଲୁ ତ ପ୍ରଧାନପାଟ ବାହାରି ଗଲୁ। ଏଇଟା ପ୍ରଧାନପାଟ ରାସ୍ତା ଦେଖନ୍ତୁ, ଯାଉଛୁ। ଏଇ ରାସ୍ତାରେ ଇଭିନିଂ ୱାର୍କ ବହୁତ ଜଣ ଯାଉଥିବେ। ଦେଖନ୍ତୁ, ସେଇଠି ଯାଆନ୍ତି। ସକାଳୁ ତ ଗଲା ମାଙ୍କଡ଼ ପୁରା ବହୁତ ଗୁଡ଼ିଏ ଥାଆନ୍ତି, ଏବେ ନାହାନ୍ତି ଅବଶ୍ୟ। ଚାଲନ୍ତୁ, ଦେଖନ୍ତୁ ରାସ୍ତା କେତେ ସୁନ୍ଦର ରାସ୍ତା ହେଇଛି। ଆଜି ଖୋଲା ଥିବ କି ନାହିଁ ମୁଁ ଭାବୁଥିଲି, କିନ୍ତୁ ଖୋଲା ଥିଲା। ଆଉ ୟାଙ୍କ ହେଲମେଟଟା ସାମ୍ନାକୁ ଆସି ଯାଉଛି, ମୁଁ ଆଉ ଜାଣିପାରିନି। ଦେଖନ୍ତୁ କେତେ ଜଣ ପୁରା ଇଭିନିଂ ୱାକ୍ କରିବାକୁ ଯାଉଛନ୍ତି। ଆମେ ଭିତରକୁ ପଶିଗଲୁ। ଭିତରକୁ ପଶି ଯାଇକି ଏ ଯେ ସେ ଆଗରେ ଆଗରେ ଚାଲିଲେ। ଦେଖନ୍ତୁ, ସେ ଆଗରେ ଆଗରେ ଯାଉଛନ୍ତି। ଆମେ ପ୍ରଧାନପାଟ ପାର୍କକୁ ଆକ୍ଚୁଆଲି ଗଲୁ। ପ୍ରଧାନପାଟ ତ ଆଗରେ ଅଛି, ସେଠିକି ଆଉ ଯାଇ ହେଲାନି। ଦେଖନ୍ତୁ, ଏଇଟା ଗୋଟେ ଫାଉଣ୍ଟେନ୍। ପାଣି ଏବେ ଆସୁନି, ମଝିରେ ପାଣି ପଡ଼ୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ପାଣି ପଡ଼ୁନି। ଏଇଟା ପାର୍କଟା, ଏଠି ଗୋଟେ ମସରୁମ୍ କରାହେଇଛି ଦେଖନ୍ତୁ। ଆଉ ଆଗରେ ଅଛନ୍ତି ବିଜୁ ପଟ୍ଟନାୟକ, ସେଇଠି କରାହେଇଛି, ଭଲ ଲାଗୁଛି, ସେଠି ବି ଭଲ ଲାଗେ। ଦେଖନ୍ତୁ, ସାମ୍ନାରୁ ଏବେ ଦେଖିବା ଚାଲନ୍ତୁ। ସାମ୍ନା ପଟୁ ଦେଖିଲେ ଭଲ ଲାଗିବ। ସାମ୍ନାରୁ ଦେଖିବା। ଏବେ ଦେଖନ୍ତୁ, ବିଜୁ ବାବୁଙ୍କ ମୂର୍ତ୍ତି କରାହେଇଛି, ଷ୍ଟାଚୁ। ତାପରେ ଆଗକୁ ଗଲେ ସେପଟେ ଜିମ୍ ଅଛି, ସିଆଡ଼େ ଆଉ ଆମେ ଯାଇନୁ, ଏବେ ଅନ୍ଧାର ହେଇଗଲାଣି ତ ସେଥିପାଇଁ ପଳେଇ ଆସିଲୁ। ଏପଟେ ଦେଖନ୍ତୁ ସାଇ ଧାମ ଅଛି, ଆଉ ଏପଟେ ଗିରି ଗୋବର୍ଦ୍ଧନ ମନ୍ଦିର। ଗିରି ଗୋବର୍ଦ୍ଧନ ମନ୍ଦିର ଦେଖନ୍ତୁ। ସେ ଭିତରକୁ ତ ଆଉ ଯାଇ ହେଲାନି। ଆପଣଙ୍କୁ ଆଉ ଦିନେ ମୁଁ ଭଲକି ନେବି, ଦିନ ବେଳେ ନେଇକି ବୁଲେଇ ଦେବି। ମୁଁ ଦେଖିବାକୁ ଚେଷ୍ଟା କରୁଥିଲି କିନ୍ତୁ ହେଲାନି, ସେଠୁ ଦେଖାଯାଉନି। ତାପରେ ଏଇ ସାଇ ମନ୍ଦିର ପାଖକୁ ଯିବା। ସାଇ ମନ୍ଦିରକୁ ପଶି ହେଲାନି। ମୁଁ ଆଉ ଭଲ କି ଫ୍ରେଶ୍ ଫ୍ରାସ୍ ହେଇକି ଯାଇନଥିଲି। ମୁଁ ଭାବୁଥିଲି ଟିକେ ପାର୍କ ବୁଲେଇକି ଆଣିବି, ଆଉ ମୁଁ ଜାଣିନି। ପାର୍କ ତ ବି ଭାବିନଥିଲୁ, ଆମେ ଭାବୁଥିଲୁ କି ଯିବୁ ମାର୍କେଟ ଯିବୁ କହିକି, କିନ୍ତୁ ମାର୍କେଟରୁ ଇଏ କହିଲେ ଚାଲ ଟିକେ ଯିବା ପାର୍କ, ପାର୍କରୁ ବୁଲି ଆସିବା, ଆଉ ତୁମ ଭିଡ଼ିଓ ବି ଟିକେ କରିଦେବ କହିକି କହିଲେ। ଯେମିତି ମୁଁ ଦେଖେଇଦେଲି। ମୁଁ କହିଲି ହଁ, କିଏ ବାହାରୁ ଆସୁଥିବେ ତାଙ୍କୁ ସୁବିଧା ବି ହେବ ପାର୍କ ବୁଲିବା ପାଇଁ। ଆଉ ବହୁତ ଆସନ୍ତି ଏଇ ଯେଉଁ ଇଏରେ, ଛୁଟି ଦିନରେ ବହୁତ ଆସନ୍ତି ବୁଲିବାକୁ ବାହାରୁ, ବେଶୀ ଏଇ ଯେଉଁ ପିକନିକ୍ ସମୟରେ। ଦେଖନ୍ତୁ ପ୍ରଧାନପାଟ ଯେଉଁ ସାଇଧାମ। ଆଉ ଏଠି ଗୋଟେ କୁମ୍ଭୀରର କରାହେଇଛି, ଅରିଜିନାଲ୍ ଭଳିଆ ଲାଗେ। ଏବେ ପାଣି ନାହିଁ, ଶୁଖିଯାଇଛି କହିକି, ନହେଲେ ଭଲ ଥିଲା ଆଗରୁ ସଫା। ଯେ ସାଇ ବାବାଙ୍କ ମୂର୍ତ୍ତି ଦେଖନ୍ତୁ, ଦେଖନ୍ତୁ। ଆଉ ଇଆଡ଼େ ଅଛି ବାବା ଚମ୍ପକେଶ୍ୱର ମହାଦେବ ମନ୍ଦିର। ଏଇଟା ତାଙ୍କ ଗେଟ୍ଟା, ଆଉ ଏଇଟା ମନ୍ଦିର ସାଇଡ଼୍ରେ, ଏଇଟା ସାଇଡ଼୍ରେ ମନ୍ଦିର ଅଛି ଦେଖନ୍ତୁ। ଏପଟେ ଆମେ ତ ସାଇଧାମ ପୁଣି ବ୍ୟାକ୍ କଲୁ। ଏପଟେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ର ଘର ଅଛି, ସେଇଟା ହେଲା ଦ୍ୱାରିକା ମାଇ। ଦ୍ୱାରିକା ମାଇ ଆପଣଙ୍କୁ ଦିନେ ଗଲେ ଦିନ ବେଳେ ପୁରା ଭଲକି ବୁଲେଇକି ଦେଖିବି। ଦ୍ୱାରିକା ମାଇ ଅଛି। ଆଉ ଏ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବରଗଛ ଅଛି। ବଡ଼ ବରଗଛ ତଳେ ସାଇବାବାଙ୍କ ମନ୍ଦିର, ଦ୍ୱାରିକା ମାଇ, ଏପଟେ କୁମ୍ଭୀର ସବୁ ଅଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ। ବାହାରୁ ଯଦି ଆପଣଙ୍କ ପିଲା କେତେବେଳେ ଆସୁଥିବେ, ଏଇଠି ଖେଳିବାକୁ ଭଲ। ଆମେ ବି ପ୍ରାୟ ଖରାଦିନେ ନେଉ ପିଲାମାନଙ୍କୁ ବୁଲେଇବାକୁ। ଏବେ ଏଇଠି ଗୋଟେ ମସରୁମ୍ କରାହେଇଛି, ଏପଟେ ଗୋଟେ ଦୋଳି ଅଛି ଦେଖନ୍ତୁ। ଆଉ ସେଠି ଗୋଟେ ଟୟ ଟ୍ରେନ୍ ଅଛି। ଟୟ ଟ୍ରେନ୍ରେ ପିଲାମାନେ, ଏବେ ଚାଲୁନଥିଲା, ଚାଲୁଛି କି ନାହିଁ ମୁଁ କହିପାରିବିନି, ବହୁତ ଦିନ ହେଲା ତ ମୁଁ କରୋନା ପାଇଁ ଆଉ ଯାଇନାହିଁ। ଚାଲୁଥିଲା କିନ୍ତୁ ଆଗରୁ, ପିଲାମାନେ ଗଲେ ବସନ୍ତି। ଆଉ ଏଇଠି ଆପଣଙ୍କୁ ବସିବାକୁ ବି ସୁବିଧା ହେବ। ଇଏ ବସି ଯାଇଛନ୍ତି। ମୁଁ କହିଲି କାହିଁ ବସି ଯାଇଛ? କହିଲେ ଆଉ ଥକି ଯାଇଛି ତ ସେଥିପାଇଁ ବସିଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ବୁଲି ବୁଲି ଥକା ଲାଗିଗଲା। ସେ ପୁଣି ବେଶୀ ଚାଲିନାହାନ୍ତି, ହେଲେ ଅଫିସରୁ ଆସିଛନ୍ତି, ବସି ନଥିଲେ। ପୁଣି ସାଙ୍ଗେ ସାଙ୍ଗେ ମାର୍କେଟ ଗଲୁ ତ ସେ କହିଲେ କି ଟିକେ ଥକି ଯାଇଛି, ମୁଁ ବସିଯାଏ। ମୁଁ କହିଲି ହଉ ଠିକ୍ ଅଛି, ବସିଯିବା ତାହେଲେ।
ଆଉ ମୁଁ ଏଇଠି କ'ଣ କହୁଥିଲି କି, ଏଇ ଯେଉଁ ବେଶୀ ସାଉଣ୍ଡ ହେଲା, ନଏଜ୍ ହେଲା କହିକି ମୁଁ ଆଉ କହିପାରିଲିନି ଆପଣଙ୍କୁ। ମୁଁ କହୁଥିଲି ଯେ ଆଉ ଦିନେ କେବେ ସମୟ ହେଲେ ଆଙ୍କର ସଣ୍ଡେ ଫଣ୍ଡେ ଛୁଟିରେ ମୁଁ ଆପଣଙ୍କୁ ନେବି ପ୍ରଧାନପାଟ। ଆଙ୍କୁ କହୁଥିଲି ନେବି କହିକି, ଆଙ୍କୁ କହୁଥିଲି ନେବି କହିକି ପ୍ରଧାନପାଟ ୱାଟରଫଲ୍, ଆଉ ନେଇପାରିନି। ସାଙ୍ଗରେ ମୋତେ ନେବ ଟିକେ, ଆଉ ମୁଁ ସେଠି ଭିଡ଼ିଓ କରିଦେବି କହିକି ମୁଁ କହୁଥିଲି। ଇଏ କହିଲେ ଠିକ୍ ଅଛି, ଆଉ ନେବି ତୋତେ ପ୍ରଧାନପାଟ ୱାଟରଫଲ୍, ତୁ ଦେଖେଇଦେବୁ ସମସ୍ତଙ୍କୁ। ଆଉ ମୁଁ କହିଲି ହଁ, ମୋତେ ଟିକେ ନେବ। ଆଉ ଗୋଟେ ଫାଉଣ୍ଟେନ୍ ଅଛି ସେପଟେ, ଦେଖିବେ, ଆପଣଙ୍କୁ ମୁଁ ଦେଖେଇଦେବି ଏବେ। ଫାଉଣ୍ଟେନ୍ ଗୋଟେ ଅଛି। ଫାଉଣ୍ଟେନ୍ ଦେଖନ୍ତୁ, ସେଇଟା ଦେଖାଯିବ କି ନାହିଁ ଭାବୁଥିଲି ମୁଁ, କିନ୍ତୁ ଦେଖାଯାଉଥିଲା ସେଇଠି। ସେଇଟା ପ୍ରଧାନପାଟର। ମୁଁ ଆଙ୍କୁ ପଚାରୁଥିଲି ସେଇଟା କ'ଣ ପାଣି ଆସୁଛି, କେଉଁଠୁ ଆସୁଛି? ସେ କହିଲେ ନାଇଁ, ପ୍ରଧାନପାଟର ପାଣି ଆସୁଛି। ସେଇଟା ପ୍ରଧାନପାଟର ପାଣି ଆଣିକି ପାଇପ୍ରେ ବୋଧେ ବାହାର କରୁଛନ୍ତି। ଆଉ ମୁଁ ସାମ୍ନା ତାପରେ ଟିକେ ବସିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଟିକେ କଥା ହେଇକି ଆପଣମାନଙ୍କ ସହିତ ଟିକେ କଥା ହେଲି, ଆଉ ଜାଗାଟା କେମିତି ଲାଗିଲା କ'ଣ କହିକି ପଚାରୁଥିଲି। ଆପଣ ପିଲାମାନଙ୍କୁ ନେଇକି ଯଦି ସେଇଠିକି ଯିବେ ବି ଭଲ ଲାଗିବ। ପ୍ରଧାନପାଟର ତ ଗୋଟେ ପାର୍ଟ ଦେଖେଇଦେଲି ଆପଣଙ୍କୁ। ଆପଣଙ୍କୁ ପୁଣି ଆଉ ଥରେ ଯେତେବେଳେ ହେବ ମୁଁ ପ୍ରଧାନପାଟ ୱାଟରଫଲ୍, ତାପରେ ଏଇଟା ବି ଭଲ କି ଦିନ ବେଳେ ଦିନେ ସମସ୍ତେ ଯିବା, ପିଲାମାନେ ବି ଯିବେ ଆଜି। ଆଉ ମୁଁ ସାନ କି ବଡ଼ ପୁଅକୁ ନେଇନାହିଁ, ହେମିତି ହିଁ ମାର୍କେଟ ଯାଉ ଯାଉ ପଳେଇଲୁ। ତ ମୁଁ ସାଙ୍ଗରେ ନେବି ଆପଣଙ୍କୁ, ଯେବେ ଯିବି ମୁଁ ସାଙ୍ଗରେ ନେଇକି ଯିବି। ଆଉ ତାପରେ ମାର୍କେଟରେ ମୁଁ ଗୁପଚୁପ୍ ଖାଇଦେଉଥିଲି ଆସିକି, ତ ଦେଖାଉଥିଲି।
ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ସକାଳେ ମୁଁ ତ ଦେଇଥିଲି ପୋଟଳ ଭଜାର ରେସିପି। ଏବେ ପ୍ରଧାନପାଟ ପାର୍କକୁ ବୁଲେଇ ନେଇଥିଲି। ଆମେ ଟିକେ ମାର୍କେଟ ଯାଇଥିଲୁ ତ ସେପଟୁ ସେ ପ୍ରଧାନପାଟ ମାର୍କେଟ, ଏଇ ଯେଉଁ ପାର୍କକୁ ଯିବା, ଟିକେ ବୁଲି ଆସିବା କହିଲେ, ତ ସେପଟେ ବୁଲିକି ପଳେଇ ଆସିଲୁ ପ୍ରଧାନପାଟ ପାର୍କ। ଆଉ ପ୍ରଧାନପାଟ ପାର୍କଟି କେମିତି ଲାଗିଲା କହିବେ। ଆଉ ମୁଁ ଆଉ ଦିନେ ଭଲ କି ନେବି, ଦିନେ ପ୍ରଧାନପାଟ ୱାଟରଫଲ୍ ଯିବା, ଆଉ ପ୍ରଧାନପାଟ ପାର୍କ ଆଉ ଦିନେ, ପ୍ରଧାନପାଟ ପାର୍କ ଆଉ ଦିନେ ବି ଯିବା, ଖରା ଦିନ ଥିବ ଯିବା, ଆପଣ ସବୁ ଭଲ କି ଦେଖିଦେବେ। ପୋଟଳ ଭଜା ରେସିପିଟା କେମିତି ଲାଗିଲା କହିବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ଯିଏ କରୁନାହାନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ନିହାତି ଦରକାର, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ କରିବେ। ହଁ, ହଉ ତାହେଲେ ଆଜି ପାଇଁ ରହୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତାହେଲେ ବାଏ, ଗୁଡ଼୍ ନାଇଟ୍, ନମସ୍କାର।